ଓଡ଼ିଶାର ବିଧାନସଭାରେ ଏକଥା ପାରିତ ହୋଇଗଲା ଯେ ଓଡ଼ିଶା ବିଧାୟକ ବିଧାୟିକାମାନଙ୍କର ଦରମା ବଢ଼ିବ। ଯେତେବେଳେ ସେମାନେ ଲକ୍ଷେ ଟଙ୍କା ପାଉଥିଲେ, ଦରମା ବଢ଼ିଲା ପରେ ଅତି କମରେ ଜଣେ ବିଧାୟକ ଯିଏ ଓଡ଼ିଶା ବିଧାନସଭାରେ ସଭ୍ୟ ଅଛନ୍ତି, ବିଧାୟକ ଅଛନ୍ତି, ତାଙ୍କୁ 3,45,000 ଟଙ୍କା ମିଳିବ। ଯେତେବେଳେ ଆଜି ଭାରତୀୟ ଜନତା ପାର୍ଟିର ବିଧାୟକ ଦଳର ବୈଠକ ବସିଥିଲା, ଭାରତୀୟ ଜନତା ପାର୍ଟିର ବିଧାୟକମାନେ, ନେତାମାନେ ମୁଖ୍ୟମନ୍ତ୍ରୀଙ୍କୁ ବିଧାୟକଙ୍କର ଦରମା ବୃଦ୍ଧି ପ୍ରସଙ୍ଗରେ ପୁନଃ ବିଚାର କରିବା ପାଇଁ ଅବଗତ କରାଇଛନ୍ତି। ବିଜେପି ବିଧାୟକ ଦଳର ବୈଠକରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରସ୍ତାବ ଦିଆଯାଇଛି, ଲୋକମତକୁ ସମ୍ମାନ ଦେଇ ଏଇ କଥାକୁ ଆଉଥରେ ପୁନଃ ବିଚାର କରିବା ପାଇଁ ଆଜି ବିଧାୟକ ଦଳର ବୈଠକ ଯାହା ବିଜେପିର ବସିଥିଲା, ସେହି ପ୍ରସ୍ତାବ ଆସିଥିଲା ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଇଥିଲା। ଆପଣ ଚିନ୍ତା କରନ୍ତୁ ଯେ ଯେତେବେଳେ ଦରମା ବଢ଼ିଲା, ପୁରା ଭାରତରେ ୟାକୁ ନେଇ ଚର୍ଚ୍ଚା ହେଲା। କ'ଣ ଚର୍ଚ୍ଚା ହେଲା ନା, ଏମଏଲଏ ମାନଙ୍କର, ବିଧାୟକ ମାନଙ୍କର ଦରମାରେ ପୁରା ଭାରତବର୍ଷରେ ଯଦି ରାଜ୍ୟଗୁଡ଼ିକୁ ନମ୍ବରିଂ କରିବେ, ଓଡ଼ିଶାର ସ୍ଥାନ 25ରେ ଥିଲା। ଯେତେବେଳେ ଦରମା ବଢ଼ିଲା, ବିଧାୟକମାନଙ୍କର ଦରମା ଲକ୍ଷେ ଟଙ୍କାରୁ ଯାଇ 3,45,000 ଟଙ୍କାରେ ପହଞ୍ଚିଲା, ଭାରତବର୍ଷର ସବୁ ରାଜ୍ୟକୁ କାଟି ଓଡ଼ିଶା 1 ନମ୍ବର ରାଜ୍ୟ ହେଲା ବିଧାୟକମାନଙ୍କର ଦରମାରେ। ଓଡ଼ିଶା ପରେ ଅନ୍ୟ ସବୁ ରାଜ୍ୟଗୁଡ଼ିକ ରହିଲେ। ସେତେବେଳେ ଜୋରଦାର ଚର୍ଚ୍ଚା ଚାଲିଲା ଯେ ଓଡ଼ିଶାରେ ବିଧାୟକମାନଙ୍କର ଏଇ ଯେଉଁ ଦରମା ବୃଦ୍ଧି ଘଟିଛି, ତାହା କେତେ ଯୁକ୍ତିଯୁକ୍ତ। ସାଧାରଣରେ ଓଡ଼ିଶାର ଲୋକ ଏହାକୁ ଗ୍ରହଣ କଲେ ନାହିଁ। ପୂର୍ବତନ ଯିଏ ମୁଖ୍ୟମନ୍ତ୍ରୀ ଥିଲେ ନବୀନ ବାବୁ, ସିଏ ଗୋଟିଏ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଯେ ମୁଁ ଦରମା ଟଙ୍କା ନେବି ନାହିଁ, ଯେଉଁ ବର୍ଦ୍ଧିତ ଦରମା ଟଙ୍କା ଅଛି ତାର ଓଡ଼ିଶାର ଗରିବ ଲୋକଙ୍କର କଲ୍ୟାଣରେ ଲଗେଇ ଦିଆଯାଉ। ୟାକୁ ନେଇ ମଧ୍ୟ ରାଜନୀତି ଆରମ୍ଭ ହେଲା। ନବୀନ ପଟ୍ଟନାୟକ ଡ୍ରାମା କରୁଛନ୍ତି ବୋଲି ଜୟନାରାୟଣ ମିଶ୍ର କହିଲେ, ଏହା ଏକ ରାଜନୈତିକ ଖେଳ ବୋଲି କେଭି ସିଂଦେଓ କହିଲେ। କିନ୍ତୁ ଏବେ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ସାମ୍ନାକୁ ଆସୁଛନ୍ତି ଏବଂ ମୁକେଶ ମହାଲିଙ୍ଗ ଏକଥା କହୁଛନ୍ତି ଯେ ବିଧାୟକମାନଙ୍କର ଯେଉଁ ଦରମା ବଢ଼ିଛି, ତାକୁ ଆଉ ଥରେ ପୁନଃ ବିଚାର କରିବା ପାଇଁ ଆଜି ଯେତେବେଳେ ବିଜେପିର ବିଧାୟକ ଦଳର ବୈଠକ ବସିଥିଲା, ସେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଏହି ପ୍ରସ୍ତାବ ଦିଆଯାଇଛି। ଏବେ ଚର୍ଚ୍ଚା ହେଉଛି ଯେ ଇଏ ବିଲ୍ରେ ତ ସମସ୍ତେ ପରସ୍ପରକୁ ଦୋଷ ଲଦାଲଦି ହେଉଥିଲେ, କାଦୁଅ ଫିଙ୍ଗା ଫିଙ୍ଗି ହେଉଥିଲେ, ଏକଥା ଆପଣ ଦେଖିଥିବେ। ଜୟନାରାୟଣ ମିଶ୍ର ସିଧାସଳଖ କହିଲେ ଯେ କାହିଁକି ଆପଣ କହିଲେ ନାହିଁ ଯେ କାହିଁକି ନବୀନ ବାବୁ ସେଠି ଉପସ୍ଥିତ ରହିଲେ ନାହିଁ, କାହିଁକି ବିଜେଡ଼ିର ବିଧାୟକମାନେ ସେ ବିଲ୍ ସପକ୍ଷରେ ସ୍ୱର ଉଠେଇଲେ ନାହିଁ? ସ୍ୱର ଉଠେଇଥିଲେ ସରକାର ସମ୍ଭବତଃ ଏ ବିଲ୍କୁ ପାରିତ କରିନଥାନ୍ତେ ବା ଏ କଥା ସାମ୍ନାକୁ ଆସିନଥାନ୍ତା। ଅନେକ ପ୍ରଶ୍ନ ଉଠିଲା ବିରୋଧୀ ଦଳଙ୍କ ଉପରେ ମଧ୍ୟ ଯେ କାହିଁକି ବିରୋଧୀ ଏହାକୁ ବିରୋଧ କଲେ ନାହିଁ। ଜୟନାରାୟଣ ମିଶ୍ର କହିଲେ, ପ୍ରମିଳା ମଲ୍ଲିକ କହିଥିଲେ ଦରମା ବୃଦ୍ଧି କରିବା ପାଇଁ। ୟାକୁ ନେଇ ଜୋରଦାର ରାଜନୀତି ଆରମ୍ଭ ହୋଇଥିଲା। ଗଣେଶ୍ୱର ବେହେରା ସାମ୍ନାକୁ ଆସିଥିଲେ, ସେ ଦରମା ବୃଦ୍ଧିର ସପକ୍ଷରେ କହିଥିଲେ ନବୀନ ବାବୁଙ୍କର ଏହା ବ୍ୟକ୍ତିଗତ ନିଷ୍ପତ୍ତି ଯେ ସେ ବର୍ଦ୍ଧିତ ଦରମା ବା ଯେଉଁ ପଛୁଆ ଦରମା ଯାହା ମିଳିଥାନ୍ତା ତାକୁ ନେବେ ନାହିଁ, ଓଡ଼ିଶାର ଲୋକଙ୍କର କଲ୍ୟାଣରେ ଲଗେଇବେ। ଇଏ ତମାମ ଆଲୋଚନା ଭିତରେ ପ୍ରଶ୍ନ ବି ଉଠିଲା ଯେ ଶାସକ ଦଳର ଯେଉଁ ବିଧାୟକ ମାନେ ଅଛନ୍ତି, ମନ୍ତ୍ରୀ ମାନେ ଅଛନ୍ତି, ସେମାନେ କାହିଁକି ମୁହଁ ଫିଟାଉ ନାହାନ୍ତି, ସେମାନେ କାହିଁକି ୟାକୁ ନେଇ ମୁହଁ ଖୋଲୁ ନାହାନ୍ତି ଇଏ ଦରମା ବଢ଼ିବା ପ୍ରସଙ୍ଗକୁ ନେଇ? ଏବେ ଯେତେବେଳେ ବିଜେପିର ବିଧାୟକ ଦଳର ବୈଠକ ବସିଥିଲା, ସେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଇଏ ପ୍ରସ୍ତାବ ଦିଆଯାଇଛି ଯେ ଏଇ ଯେଉଁ ବର୍ଦ୍ଧିତ ଦରମା ରହିଛି, ୟା ଉପରେ ପୁନଃ ବିଚାର କରାଯାଉ। ବିଜେପିର ବିଧାୟକ ଦଳର ବୈଠକରେ ଏ ପ୍ରସ୍ତାବ ଦିଆଯାଇଛି ମୁଖ୍ୟମନ୍ତ୍ରୀଙ୍କୁ। ଏବେ ବଡ଼ କଥା ହେଲା ଯେ ଏହା କମିବ କି? ଯେତେବେଳେ ମୂଳ ଦରମା 35,000 ଥିଲା, ତାହା ବଢ଼ି 90,000ରେ ପହଞ୍ଚିଲା ଏଇ ଯେଉଁ ନୂଆ ଦରମା, ବର୍ଦ୍ଧିତ ଦରମାରେ, ଏବଂ ଟେଲିଫୋନ ବିଲ୍ର ମଧ୍ୟ ଖର୍ଚ୍ଚ ବଢ଼ିଲା। ଇଏ ତମାମ ଖର୍ଚ୍ଚ ବଢ଼ିବା ପରେ ଯେତେବେଳେ ହିସାବ କରି ଦେଖାଗଲା, ଓଡ଼ିଶା ବିଧାନସଭାରେ ଯିଏ ଜଣେ ବିଧାୟକ ଅଛନ୍ତି ତାଙ୍କୁ ଅତି କମରେ 3,45,000 ଟଙ୍କା ମିଳିବ। ଓଡ଼ିଶାରେ ରାଜରାସ୍ତାରେ ଶିକ୍ଷକ ଅଛନ୍ତି, ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କର ଯାହା ଆପଣମାନେ ନିଜେ ଜାଣିଥିବେ, ଭିନ୍ନ ଭିନ୍ନ ଜାଗାରୁ ବେଳେବେଳେ ଖବର ଆସୁଛି ଯେ ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଅର୍ଥାତ୍ ଡାକ୍ତରଙ୍କର ନିଯୁକ୍ତିର ଆବଶ୍ୟକତା ରହିଛି ଏବଂ ଦରଦାମ ବୃଦ୍ଧି ଯେଉଁଭଳି ଭାବେ ଘଟୁଛି, ଓଡ଼ିଶାରେ ଯେଉଁଭଳି ଭାବେ ବେକାରୀ ସମସ୍ୟା ଦେଖାଦେଉଛି, ଓଡ଼ିଶାର ଲୋକମାନେ ଯେଉଁଭଳି ଭାବେ ଦାଦନ ଖଟିବା ପାଇଁ ଯାଉଛନ୍ତି, ଇଏ ତମାମ ଦିଗ ଭିତରେ ଇଏ ନେତାମାନେ ବା ବିଧାୟକମାନେ ନିଜ ଦରମା ବଢ଼େଇ ନେଲେ, ୟାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଲା। ସମସ୍ତଙ୍କ ମନରେ ଗୋଟିଏ କଥା ଉଠିଲା ଯେ କାହିଁକି ଏଇ ନେତାମାନଙ୍କର ଦରମା ବଢ଼ିବ? ଏମାନେ ତ ଲୋକ ସେବା କରିବା ପାଇଁ ଆସିଛନ୍ତି, ଜନତାଙ୍କ ସେବା, ଓଡ଼ିଶାର ସେବା କରିବା ପାଇଁ ଆସିଛନ୍ତି। 147 ଜଣ ବିଧାୟକଙ୍କ ଭିତରୁ 107 ଜଣ କୋଟିପତି ଅଛନ୍ତି। ଭାରତୀୟ ଜନତା ପାର୍ଟିର ବିଧାୟକମାନଙ୍କ ଭିତରୁ 50ରୁ ଉର୍ଦ୍ଧ୍ୱ ବିଧାୟକ କୋଟିପତି ଅଛନ୍ତି। ବିଜେଡ଼ିର 50 ବିଧାୟକଙ୍କ ଭିତରୁ 42 ଜଣ କୋଟିପତି ଅଛନ୍ତି। କଂଗ୍ରେସରେ ମଧ୍ୟ ପାଖାପାଖି 9 ଜଣ ବିଧାୟକ କୋଟିପତି, ଯେଉଁମାନେ ବିଧାନସଭାରେ ଅଛନ୍ତି। ସ୍ୱାଧୀନ ବିଧାୟକଙ୍କ ଭିତରୁ 2 ଜଣ କୋଟିପତି। ଯଦି 147ରୁ 107 କୋଟିପତି ବିଧାୟକ ବିଧାୟିକା ଅଛନ୍ତି, ତାହେଲେ ୟାଙ୍କର ଦରମା ବଢ଼ିବା କ'ଣ ଆବଶ୍ୟକତା ରହିଛି? ଜନସେବା କରିବା ପାଇଁ ଆସିଥିବା ଇଏ ଲୋକଙ୍କର ଭୋଟ ପାଇ ନିର୍ବାଚିତ ହୋଇଥିବା ନେତାମାନେ ବିଧାୟକ ହେଲା ପରେ କାହିଁକି ନିଜ ଦରମା ନିଜେ ବଢ଼ାଇ ଦେଇଥିଲେ? ୟାକୁ ଓଡ଼ିଶାର ସାଧାରଣ ଲୋକ ସ୍ୱୀକାର କରିବା ପାଇଁ ରାଜି ହୋଇନଥିଲେ। ଏବେ ଭାରତୀୟ ଜନତା ପାର୍ଟି ମଧ୍ୟ ସାମ୍ନାକୁ ଆସିଛି। ବିଧାୟକ ଦଳର ଯେତେବେଳେ ବୈଠକ ବସିଥିଲା ବିଜେପିର, ସେମାନେ ଦରମା ବୃଦ୍ଧି ପ୍ରସଙ୍ଗକୁ ପୁନଃ ବିଚାର କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ କହିଛନ୍ତି। ଏବେ ନଜର ରହିବ ଯେ ବିଜେପି ବିଧାୟକ ଦଳର ବୈଠକର ଯେତେବେଳେ ବଡ଼ ନିଷ୍ପତ୍ତି ସାମ୍ନାକୁ ଆସୁଛି ବିଧାୟକଙ୍କ ଦରମା ବୃଦ୍ଧି ପ୍ରସଙ୍ଗରେ, ୟାକୁ ନେଇ ପୁଣି ଥରେ ପୁନଃ ବିଚାର କରିବା ପାଇଁ ବିଜେପିର ବିଧାୟକ ଦଳ ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଜଣେଇଛନ୍ତି, ପ୍ରସ୍ତାବ ରଖିଛନ୍ତି, ଇଏ ଯେଉଁ ବର୍ଦ୍ଧିତ ଦରମା ଏହା ହ୍ରାସ ପାଉଛି ନା ପାଉନାହିଁ ଏବଂ ପରବର୍ତ୍ତୀ ସମୟରେ ଯେଉଁ 3 ଗୁଣା, ଏକାଥରେ 3.5 ଗୁଣା, 3 ଗୁଣା ଯେଉଁ ବିଧାୟକଙ୍କର ଦରମା ବଢ଼ିଥିଲା ଏବଂ ଯେଉଁମାନେ ଆଗରୁ ବିଧାୟକ ଥିଲେ ସେମାନଙ୍କର ପେନସନ ବଢ଼ିଥିଲା, ୟା ଉପରେ କ'ଣ ବିଚାର କରାଯିବ ଏବଂ କ'ଣ ଶେଷ ନିଷ୍କର୍ଷ ବାହାରିବ, ଏହା ଉପରେ ପୁରା ଓଡ଼ିଶାବାସୀଙ୍କର ନଜର ଅଛି।